ଖରାବେଳେ ଖାଇବା ହେଇଛି ଗରମ ଭାତ, ଏଇଟା ଆଳୁ ଭଜା, ଏଇଟା କୋଳଥ ଡାଲି, ବାଇଗଣ ଆଉ ଟମାଟୋ ପଡ଼ିକି ହେଇଛି, ଏଇଟା ଆଳୁ ସିଝା, ବାଇଗଣ ତେଲରେ ଭଜା ହେଇଛି, ପିଆଜ ଲଙ୍କା ଲୁଣ ଦେଇଛି। ଚାଲନ୍ତୁ ଚକଟି ଦେବା, ପାଣି ଦେଇଦେବା। ବର୍ଷା ପାଗକୁ ଆଜି ଗରମ ଭାତ। ଆଜି ଏତିକି ଖାଇବା ହେଇଛି, ବେଶୀ ହେଇନି, ଖାଲି ଆଳୁ ଭଜାକୁ ଡାଲି ହେଇଛି, ବାଇଗଣ ଭଜା ଆଉ ଆଳୁ ସିଝା ହେଇଛି ଚକଟିକି ଖାଇବା ପାଇଁ। ଟିକେ ଲେମ୍ବୁ ଚକଟି ଦେବା। ପାଗ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। କୋଳଥ ଡାଲି ଦେହ ପାଇଁ ବହୁତ ହିତକର, ଯେଉଁଟାକି ପେଟରେ ଷ୍ଟୋନ୍ ହେଇଥିଲେ କୋଳଥ ଡାଲି ଖାଇଲେ ବହୁତ ଭଲ ହୁଏ। ଆଉ ବର୍ଷା ପାଗରେ ବି କୋଳଥ ଡାଲି ଯେଉଁଟାକି ଗରମ ଥାଏ, ସେଥିପାଇଁ ଖାଇଲେ ଭଲ ଲାଗେ। ଚାଲନ୍ତୁ ଖାଇବା। ଆଳୁ ଭଜା, ଆଳୁ ଚକଟା, କୋଳଥ ଡାଲି ବହୁତ ବଢ଼ିଆ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।